ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ସାଧାରଣ ନିର୍ବାଚନରେ ବିଜେଡି ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରଠୁ ଇଏ ଦଳ ଏବଂ ସଂଗଠନରେ କନ୍ଦଳ ଥମିବା ନା ଧରୁନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା, ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ ଏବଂ ମାତ୍ରାଧିକ ନିର୍ଭରଶୀଳତା ଫାଇଦା ଉଠାଇ ଦଳକୁ ଜବରଦଖଲ କରିବାରେ ଅବସରପ୍ରାପ୍ତ ଆଇଏଏସ୍ ତଥା ବିଜେଡିର ଅଘୋଷିତ ସର୍ବେସର୍ବା କୁହାଯାଉଥିବା ଇଏ ଭିକେ ପାଣ୍ଡିଆନ ସଫଳ ହୋଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଏ ପାଣ୍ଡିଆନଙ୍କ ମାମଲତିକୁ ନେଇକି ଦଳରେ ପ୍ରତ୍ୟେକ ଦିନ ବରିଷ୍ଠ ନେତାମାନେ ଯେଉଁଭଳି ଭାବରେ ନିଜର କ୍ଷୋଭ ବ୍ୟକ୍ତ କରିବା ଲାଗିଛନ୍ତି ଏବଂ ନିଜର ସ୍ଥିତିକୁ ଜାହିର କରିବା ନିମନ୍ତେ ପାଣ୍ଡିଆନ ମଧ୍ୟ କିଛି ଦଳଡିଆ ନେତା ଏବଂ ଚାଟୁକାରକୁ ଆଗକୁ ଆଣିବାର ଲାଗିଛନ୍ତି। ତେବେ ଇଏ ରାଜ୍ୟରେ ସର୍ବାଧିକ ସଫଳ ଆଞ୍ଚଳିକ ଦଳ ବିଜେଡିର ଏଭଳି ସ୍ଥିତିକୁ ନେଇକି ଇଏ ତୃଣମୂଳ ସ୍ତରରେ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଅନିଶ୍ଚିତତା ଏବଂ ଏ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ପାଣ୍ଡିଆନଙ୍କର ଏପର୍ଯ୍ୟନ୍ତ ଚେତା ପଶି ପାରିନି ଏବଂ ଇଏ ବିଜେଡିକୁ ସମ୍ପୂର୍ଣ୍ଣ ତଳି ତଳାନ୍ତ କରିବା ମିଶନରେ ସେ ଲାଗି ପଡ଼ିଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏବଂ ସେପଟେ ଯଦି କହିବା, ଇଏ ପାଣ୍ଡିଆନକୁ ନେଇକି କ୍ଷୋଭ ବଢୁଛି, ଦଳର ସାଂଗଠନିକ ପରିଚାଳନାକୁ ନେଇକି ନେତାମାନେ କ୍ଷୁବ୍ଧ ରହୁଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥତା ଓ ଦଳୀୟ କାର୍ଯ୍ୟରେ ଅନାଗ୍ରହ ମଧ୍ୟରେ ଇଏ ପାଣ୍ଡିଆନଙ୍କ ହାକିମତି କ୍ରମାଗତ ଭାବରେ ବରିଷ୍ଠ ନେତାଙ୍କୁ ଅସନ୍ତୁଷ୍ଟ କରୁଥିଲେ ମଧ୍ୟ ବିକଳ୍ପ ନଥିବାରୁ ଦଳରେ ମୁହଁ ମାଡ଼ିକି ରହିବାକୁ ମଧ୍ୟ ସେ ବାଧ୍ୟ ହୋଇଛନ୍ତି। କେବଳ ଇଏ କାରଣରୁ ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ ଏବଂ ତାଙ୍କ ସହଯୋଗୀମାନେ ବିଜେଡିକୁ ବାଇ ବାଇ କରିସାରିଥିବା ବେଳେ ଦଳର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ଦେବାଶିଷ ସାମନ୍ତରାୟ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବଦ୍ରି ନାରାୟଣ ପାତ୍ର ଓ ଅରୁଣ ସାହୁ, ଏଭଳି ନେତାମାନେ ବୁଲେଇ ବଙ୍କାଇ ବିଜେଡିରେ ପାଣ୍ଡିଆନକୁ ଟାର୍ଗେଟ କରିବା ଲାଗିଛନ୍ତି। ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଆଉ ଦୁଇ ପାଦ ଆଗକୁ ଯାଇ ମହାଭାରତ ଉପାଖ୍ୟାନ ଏ କଥା କହିକି ଉଭୟ ନବୀନ ଏବଂ ପାଣ୍ଡିଆନକୁ ଟାର୍ଗେଟ କରିବାକୁ ସେ ମଧ୍ୟ ପଛାଇ ନାହାନ୍ତି। ତେବେ ଯଦି କହିବା, ଇଏ ଦଳର ଇଏ ନେତାମାନେ ସମସ୍ତେ ବୁଲେଇ ବଙ୍କେଇ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ ମଧ୍ୟ ସେମାନଙ୍କୁ ଡାକି ଦଳୀୟ ଫୋରମରେ ଆଲୋଚନା କରିବା ପରିବର୍ତ୍ତେ ଇଏ ବରିଷ୍ଠ ନେତାମାନଙ୍କୁ କିଭଳି ଢଙ୍ଗରେ ଅପମାନିତ କରିହେବ ସେ ନେଇକି ପର୍ଦ୍ଦା ପଛରେ ରହି ପାଣ୍ଡିଆନ ହିଁ ଏକ ପ୍ରକାର ରଣନୀତି କରୁଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଦଳର ସାଂଗଠନିକ ପରିଚାଳନାକୁ ନେଇକି ଏବେ ରାଜ୍ୟରେ ବିଭିନ୍ନ ଭାଗରୁ ନିର୍ବାଚିତ ଲୋକ ପ୍ରତିନିଧିମାନେ ଇସ୍ତଫା ଦେବା ଲାଗିଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ଇଏ ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି, ଔଦ୍ଧତ୍ୟ ଓ ହାକିମାତି ଯୋଗୁଁ 24 ବର୍ଷର ବିଜେଡି ଶାସନର ପତନ ହେଲା ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ମାତ୍ର ଏହା ସତ୍ତ୍ୱେ ବିଜେଡି ଇଏ ପରାଜୟର ଏ ପର୍ଯ୍ୟନ୍ତ ସମୀକ୍ଷା କରିପାରିଲାନି। ଏଭଳିକି କିଛି ଦଳୀୟ ନେତା ଇଏ ସମୀକ୍ଷା ପାଇଁ ନବୀନଙ୍କ ନିକଟରେ ଦାବି କରି ମଧ୍ୟ କୌଣସି ସୁଫଳ ପାଇପାରିଲେ ନାହିଁ। ପ୍ରାୟ ଏକ ବର୍ଷ ଧରି ଚୁପଚାପ ବସି ରହି ସଂଗଠନକୁ ନବୀନଙ୍କ ମାଧ୍ୟମରେ ନିୟନ୍ତ୍ରଣ କରୁଥିବା ପାଣ୍ଡିଆନ ପୁଣି ଥରେ ବିଜେଡିରେ ସକ୍ରିୟ ହୋଇଥିବା ବିଜେଡି ସୂତ୍ରରୁ ଜଣାପଡ଼ିଛି। ଏବଂ ବିଜେଡିର ଯୁବ ଛାତ୍ର ଓ ମହିଳା ସଂଗଠନର ସଭାପତି ନିଯୁକ୍ତିଠୁ ଆରମ୍ଭ କରି ଦଳର ରାଜନୀତିକ ବ୍ୟାପାର କମିଟି ଏବଂ ଅନ୍ୟାନ୍ୟ ପଦାଧିକାରୀ ଚୟନ ଇଏ ସବୁକିଛି ପାଣ୍ଡିଆନ ହିଁ କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ହୋଇ ମଧ୍ୟ ନିଜର ଦାୟିତ୍ୱ ତୁଲାଇବାରେ ସକ୍ଷମ ହେଉନଥିବା ଏବଂ ଉପରେ ପଡ଼ି ବିଜେପି ପାଖରେ ଆତ୍ମସମର୍ପଣ କରିବା, ଇଏ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରରେ ବିଜେପି ସରକାରକୁ ସମର୍ଥନ ଦେବାକୁ ଦଳର ବରିଷ୍ଠ ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ଆଉ ଯଦି କହିବା, ନିଜର ଅପକର୍ମ ଲୁଚାଇବା ପାଇଁ ଇଏ ପାଣ୍ଡିଆନ ହିଁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ଅଘୋଷିତ ବୁଝାମଣା କରିବାର ଚର୍ଚ୍ଚା ବି ହେଉଛି। ଏବଂ ଦଳର ଏଭଳି ସ୍ଥିତିକୁ ନେଇ ଯଦି କୌଣସି ନେତା କିଏ ମୁହଁ ଖୋଲୁଛନ୍ତି, ପାଣ୍ଡିଆନ ନିଜର ଚାଟୁକାର ନେତା ଏବଂ ଦଳଡିଆ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେ ନେତାଙ୍କୁ ଲଗାଇ ସେମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବାକୁ ପଛାଉନଥିବା ଜଣାପଡ଼ିଛି। ପ୍ରତାପ ଜେନା, ମନ୍ମଥ ରାଉତରାୟ ଏବଂ ଲେଲିନ ମହାନ୍ତିଙ୍କ ଭଳି କିଛି ଚାଟୁକାରଙ୍କ ସହିତ ଯୁବ ଛାତ୍ର ଓ ମହିଳା ବିଜେଡିର ପଦାଧିକାରୀଙ୍କୁ ବାଦ ଦେଲେ ଇଏ ବିଜେଡିର ଅନ୍ୟ କୌଣସି ନେତା ଏବେ ପାଣ୍ଡିଆନଙ୍କ ଗୁଣଗାନ କରିବାକୁ ଆଗେଇ ଆସୁନଥିବା ଦେଖିବାକୁ ମିଳୁଛି। ଏବଂ ସେପଟେ ଯଦି କହିବା, ଇଏ ହରିଶଙ୍କରଙ୍କ ଇସ୍ତଫା ଏବଂ ପ୍ରଫୁଲ୍ଲଙ୍କ ଚେତାବନୀ ଇଏ ଦଳକୁ ଏକ ପ୍ରକାର ଦୋହରାଇ ଦେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ତଥା ଛାତ୍ର ବିଜେଡି ନେତା ହରିଶଙ୍କର ରାଉତ, ଯିଏକି ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେବା ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ନିହାତି ଭାବରେ ରୋଚକ ଘଟଣା କୁହାଯାଇପାରିବ ଏବଂ ସେ ଯେଉଁ ପଦରୁ ଇସ୍ତଫା ଦେବା ସହିତ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ତେବେ ଦୀର୍ଘ 20 ବର୍ଷ ଧରି ସେ ବିଜେଡି ସହିତ ରହିକି କଠିନ ପରିଶ୍ରମ କରି ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଥିଲେ ମଧ୍ୟ ସେ ପାଣ୍ଡିଆନଙ୍କ ଚାଟୁକାର ହୋଇନଥିବାରୁ ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଏବଂ ଇଏ ସ୍ୱାଭିମାନୀ ଓଡ଼ିଆ କେବେ ବି ଅଣ ଓଡ଼ିଆ ପାଣ୍ଡିଆନ ଆଗରେ ମୁଣ୍ଡ ନୁଆଇବେନି, ଇଏ କୋଉଠି ନା କୋଉଠି ଏକ ପ୍ରକାର ସାବ୍ୟସ୍ତ ହୋଇଛି, ଯେଉଁଥିପାଇଁ ପାଣ୍ଡିଆନ ଯୋଗୁଁ ବିଜେଡି ଭାଙ୍ଗୁଛି ବୋଲି ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆଗାମୀ ସମୟରେ ବିଜେଡି ଭବିଷ୍ୟତ ଅନ୍ଧାର ବୋଲି କହିବା ଇଏ ପାଣ୍ଡିଆନକୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି। ସେଭଳି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ବିଜେଡିକୁ ତାଗିଦ କରିଛନ୍ତି। ସେ କହିଛନ୍ତି ଯେ ଦଳ ଯଦି ଠିକ ଢଙ୍ଗରେ ନ ଚାଲିବ ତାହେଲେ ସେ ଦଳଠୁ ଦୂରେଇ ଯିବେ। ଏବେ ବିଜେଡିରେ ଅଛି କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ ନ ଚାଲେ ଦଳଠୁ ଦୂରେଇ ଯିବେ ବୋଲି ସେ କହିଛନ୍ତି ଏବଂ ବିଜେଡି ସଠିକ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି, ପୂର୍ବ ବିଚାରଧାରାରେ ଦଳ ନାହିଁ, ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ରାଜନୈତିକ ବ୍ୟାପାର କମିଟି ଏବଂ ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି, ଅନ୍ୟ ପ୍ରସ୍ତାବ ଗୁଡ଼ିକୁ ଏଠି ଗ୍ରହଣ କରାଯାଇନି ଏବଂ ମୋ ସହିତ କିଏ ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି। ଏବେ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ ଭାବରେ ଚଳାଇବାକୁ ପଡ଼ିବ ବୋଲି ଶ୍ରୀ ମଲ୍ଲିକ ନିଜର ମତ ପ୍ରକାଶ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ବରିଷ୍ଠ ନେତା ଶ୍ରୀ ମଲ୍ଲିକଙ୍କ ବୟାନକୁ କାଉଣ୍ଟର କରିବା ପାଇଁ ଆଗକୁ ଆସିଛନ୍ତି ପାଣ୍ଡିଆନଙ୍କ କୋଟେରୀରୁ ପ୍ରତାପ ଜେନା। ତେବେ ଶ୍ରୀ ଜେନା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଯେ ଶତାବ୍ଦୀର ସବୁଠୁ ବଡ଼ ଏବଂ ସୁବିଧାବାଦୀ। ପ୍ରଫୁଲ୍ଲ ବାବୁଙ୍କ ବୟସ 80 ବର୍ଷ ପାର ହେଲାଣି। ନବୀନ ବାବୁଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ପାଇଥିଲେ। ସେତେବେଳେ ସେ ନବୀନ ବାବୁଙ୍କୁ ଏବଂ ଦଳକୁ ଭୁରି ଭୁରିକି ପ୍ରଶଂସା କରୁଥିଲେ, ଯେତେବେଳେ ସେ ଗୁରୁତ୍ୱ ପାଉଥିଲେ। ଏବେ କିନ୍ତୁ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେ ଏଭଳି ମନ୍ତବ୍ୟ ରଖୁଛନ୍ତି ବୋଲି ଶ୍ରୀ ଜେନା କହିଛନ୍ତି। ତେବେ ପ୍ରଫୁଲ୍ଲ ମଲ୍ଲିକ ଦଳର ପରିଚାଳନାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ପ୍ରତାପ ଜେନାଙ୍କ ଭଳି ନେତା ତାଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ସମାଲୋଚନା କରିବା ପଛରେ ଇଏ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ବିଜେଡି ନେତା ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ଉପାଖ୍ୟାନ କହି ଯେଉଁ ଟାର୍ଗେଟ କରିଥିଲେ, ଏବେ ତାଙ୍କୁ ମଧ୍ୟ ଦଳର କିଛି ଟ୍ରୋଲରଙ୍କ ଲଗାଇ ସମାଲୋଚନା କରାଯାଉଥିବା ଜଣାପଡ଼ିଛି। ଏପରିକି ପାଣ୍ଡିଆନ ଫ୍ୟାନ୍ କ୍ଲବ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏବେ ଇଏ ଧୃତରାଷ୍ଟ୍ର ଉପାଖ୍ୟାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ସହିତ ଯୋଡ଼ିବାକୁ ମଧ୍ୟ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏବଂ ରାଜନୀତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ପାଣ୍ଡିଆନ ଯଦି ପ୍ରକୃତରେ ବିଜେଡିର ଉତ୍ଥାନ ଏବଂ ଭଲ ଚାହୁଁଥାନ୍ତେ, ସେ ନିଜ ଆଡୁ ହିଁ ଦୂରେଇ ଯାଇଥାନ୍ତେ। ମାତ୍ର କ୍ଷମତା ନିଶାରୁ ସେ ନିଜକୁ ଦୂରେଇ ପାରୁନଥିବା ଇଏ ବିଜେଡି ତଳିତଳାନ୍ତ ହେବାରେ ଲାଗିଛି। ବର୍ତ୍ତମାନ ଇଏ ଚର୍ଚ୍ଚା ଜୋର ଧରିଛି।